ବିଶ୍ୱକପ୍ ହକିରେ ଆଜି ସୁପର ଶୋ। କଳିଙ୍ଗ ଷ୍ଟାଡିୟମରେ କିଏ ହେବ ବାଦଶାହ? ବିଶ୍ୱକପ୍ ତାଜ ପାଇଁ ସାମ୍ନାସାମ୍ନି ହେବେ ବିଶ୍ୱ ହକିର ଦୁଇ ସୁପର ପାୱାର ଜର୍ମାନୀ ଓ ବେଲଜିୟମ। 2008ର ବିଶ୍ୱ ଚାମ୍ପିୟନ ବେଲଜିୟମ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିବ ବେଲଜିୟମ। ଟାଇଟଲ ବଜାୟ ରଖିବା ବେଲଜିୟମର ମୁଖ୍ୟ ଟାର୍ଗେଟ। ସେପଟେ ଜର୍ମାନୀ ବିଶ୍ୱକପ୍ରେ ପଞ୍ଚମ ଥର ପାଇଁ ଫାଇନାଲ ଖେଳିବ। 2002 ଏବଂ 2006ର ବିଶ୍ୱ ଚାମ୍ପିୟନ ହୋଇଛି ଜର୍ମାନୀ। 2010ରେ ରନର ଅପ୍ରେ ସନ୍ତୁଷ୍ଟ ଥିଲା ଜର୍ମାନୀ। ପୁଣି ଆଉ ଏକ ଫାଇନାଲ ଖେଳିବାକୁ ଜର୍ମାନୀକୁ ଲାଗିଗଲା 12 ବର୍ଷ। ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବନି ଜର୍ମାନୀ। ନୂଆ ରଣନୀତି କରି ପଡ଼ିଆକୁ ଓହ୍ଲାଇବ team Germany.
Yeah, we're very happy to be back on the biggest stage in the world after 5 years. That was our ambition. Now we're going to recover, look forward to the final, prepare well, and hopefully we save the best for last.
Both teams, unbelievable. I mean, it's a final of the World Cup. What do you expect? And it's always, always such a tough opponent. I don't mind who it is. They can come. We're ready for it. We're going to have a nice watch of the spectacle.
Grand ଫାଇନାଲରେ ଜର୍ମାନୀର ଡ୍ରାଗ୍ ଫ୍ଲିକର ଗଞ୍ଜାଲୋ ପେଲେଟ୍ ବନାମ ବେଲଜିୟମ ଡ୍ରାଗ୍ ଫ୍ଲିକର ଟମ୍ ବୁନ୍ଙ୍କ ଦମ୍ ଦେଖିବାକୁ ପଡ଼ିବ। ଜର୍ମାନୀର ୱେନ୍ସ ନିକୋଲସ୍ ଛଅଟି ମ୍ୟାଚ୍ରେ ଛଅଟି ଗୋଲ୍ ସ୍କୋର କରିଥିବା ବେଳେ ଗଞ୍ଜାଲୋ ପାଞ୍ଚଟି ଗୋଲ୍ ସ୍କୋର କରିଛନ୍ତି। ଉଭୟ ଦଳର ଖେଳାଳି ପାୱାର ଗେମ୍ ଖେଳୁଛନ୍ତି। ଡି ଏରିଆ ଭିତରକୁ ବଲ୍ ନେଇ ଆସିଲେ ସିଧା ଗୋଲ୍ ପୋଷ୍ଟକୁ ଷ୍ଟ୍ରାଇକ୍ କରୁଛନ୍ତି। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଏବଂ ସେମିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଶେଷ କ୍ୱାର୍ଟରରେ ପରାଜିତ କରିବା ପରେ ଜର୍ମାନର ମନୋବଳ ଏବେ ବେଶ୍ ବଢ଼ିଯାଇଛି। ଉଭୟ ଦଳ ମଧ୍ୟରେ ହୋଇଥିବା ଲଢ଼େଇ ମଧ୍ୟରେ ଜର୍ମାନୀ 13ଟି ମ୍ୟାଚ୍ ଜିତିଥିବା ବେଳେ ବେଲଜିୟମ 15ଟି ମ୍ୟାଚ୍ ଜିତିଛି ଏବଂ ସାତଟି ମ୍ୟାଚ୍ ଡ୍ର ରହିଛି।
ଯେଉଁ ଫର୍ମରେ ଜର୍ମାନୀ ଅଛି, ମନେ ହେଉଛି ଯେ ସେମାନେ ଜିତି ଯାଇପାରନ୍ତି। ଫର୍ମକୁ ଦେଖିଲେ ଲାଗୁଛି ଜର୍ମାନୀ, କିନ୍ତୁ ବିଶ୍ୱାସ, ଗୋଟେ ନିଆରା ବିଶ୍ୱାସ ନେଇକି ବେଲଜିୟମ ଖେଳୁଛି, ଗତଥର ଚାମ୍ପିୟନ। ତେଣୁ ସେମାନେ ମଧ୍ୟ ଯେଉଁ ଠାଣିରେ ଖେଳୁଛନ୍ତି ହକି, ଯେ ଯେକୌଣସି ସମୟରେ ଆମେ ମ୍ୟାଚ୍କୁ ଫେରିବୁ, ମ୍ୟାଚ୍କୁ ବାହାର କରିନେବୁ ନିଜ ଆଡ଼କୁ, ବିଶ୍ୱାସ ରଖିକି ଆନ୍ତର୍ଜାତିକ ହକିରେ ଲୋକ ଜିତନ୍ତି ପ୍ରତିଯୋଗିତା। ପେନାଲ୍ଟି କର୍ଣ୍ଣରରେ ଖୁବ୍ ଭଲ କରୁଛି ଜର୍ମାନୀ। ତେଣୁ ଲାଗୁଛି ଫର୍ମ ଦେଖିକି ଜର୍ମାନୀ, କିନ୍ତୁ ଆତ୍ମବିଶ୍ୱାସ ଭରା ଏବଂ ଏକ ଭିନ୍ନ ଏକ ଠାଣିରେ ଅଛି ବେଲଜିୟମ। ଲାଗୁଛି ଦ୍ୱିତୀୟ ଥର ହୁଏତ ଲଗାତାର ଭାବରେ ସେମାନେ ଜିତି ଯାଇପାରନ୍ତି।
ତୃତୀୟ ସ୍ଥାନ ପାଇଁ ଗତ ବିଶ୍ୱକପ୍ରେ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ଥିବା ଅଷ୍ଟ୍ରେଲିଆ ସହିତ ଦ୍ୱିତୀୟ ସ୍ଥାନରେ ଥିବା ନେଦରଲ୍ୟାଣ୍ଡସର ଲଢ଼େଇ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।